ଲକ୍ଷ୍ମୀକାନ୍ତ ପଟେଲ। ଘଟଣାଟା ଦେଖୁନ୍, ମୁଁ ଏଇଟା ବ୍ୟକ୍ତି ମାନେ ବିଶେଷରେ ମୋର ଗୋଟେ ଗତ ବର୍ଷ ମାନେ ଡିସେମ୍ବର, ମାନେ ମୋର ସମୟଟା ହେଲା ସାର୍, 11 ଡିସେମ୍ବର 2023ରେ ମୁଇଁ ରିଲାଏନ୍ସ ସ୍ମାର୍ଟକେ ଯାଇଥିଲି। ମୋ ରିଲାଏନ୍ସର ଇନେ ସ୍ମାର୍ଟରେ ଆମର ଗୁରୁ କମ୍ପ୍ଲେକ୍ସରେ, ସେଥିରେ ସେ ବୁଫେଟ୍ କମ୍ପାନୀର ମେଥି ପରଟାଟା ଅଛେ, ମିଲ୍ସି, ଆଉ ମୋର ମୋତେ ବି ଆଣିଦେବ ବୋଲି। ମୁଇଁ ଗଲି, ଠିକ୍ ଅଛି ବେଟା ବୋଇଲି। ଆଉ ସେନୁ ମେଥି ପରଟା ଗୋଟେ ପ୍ୟାକେଟ୍, ସେଇଟା ଡିପ୍ ଫ୍ରିଜରରେ ଥିଲା, that two display ଇଥିରେ ଥିଲା। ତ ମୁଇଁ ଆଉ କିଛି ନାହିଁ, ସେଟା ଯେହେତୁ ତ ଅନେକ ଥର ଆମେ ସବୁବେଳେ ଯାଇକରି ଆଣୁଥିଲୁ ତାଙ୍କରନୁ, କୌଣସି କେବେ ମୋର କୌଣସି ପ୍ରକାର ଏନ୍ତା ମାନେ ସର୍ଟ ଏକ୍ସପାୟରି କି ଏକ୍ସପାୟାର୍ଡ଼ ଜିନିଷ ବିକ୍ରି ହେବାର କୌଣସି ନଜର ନେଇ ଆସିଥିଲି। ତ ଆମର ବି ରିଲାଏନ୍ସ ଉପରେ ସେତେଟା ବିଶ୍ୱାସ ଅଛି, ଆସ୍ଥା। ବହୁତ ସମୟରେ ଆମେ ଅନେକ ପ୍ରକାର ସବୁ ଜିନିଷ ମାନେ କିଣାକୁଣି କରୁଥିଲୁ, ବ୍ୟବହାର କରୁଥିଲୁ, ଇ ଆସ୍ଥାଟା ବି ଥିଲା। ତ ମୁଇଁ ଗଲି ଆଉ ତାଙ୍କର ଡିପ୍ ଫ୍ରିଜର ଭିତରୁ ବୋଫେଟ୍ର ମେଥି ପରଟାଟା ହେଟା ଆଉ ସେ ଗୋଟେ ମିଲ୍କି ମୁଁ କମ୍ପାନୀର ଗୋଟେ ଛେନାପୋଡ଼ ପ୍ୟାକେଟ୍ଟେ ଆଉ କିଛି ଡାଲି ଧରିକରି ମୁଇଁ ଆସିଲି। ସେଥିରେ କୌଣସି ପ୍ରକାର କିଛି ନାହିଁ। ମୁଇଁ ଆସିଲି, ତାଙ୍କର ମାନେ ପେମେଣ୍ଟ ଏଇଟା କରବାର୍ ଲାଗି ପେମେଣ୍ଟ କାଉଣ୍ଟରରେ ବି ସେମାନେ ସ୍କାନ୍ କଲେ। ସ୍କାନ୍ କଲେ ବୋଲେ ଆମେ କାଣା ଭାବୁଛୁ ସ୍କାନ୍ରେ ହେଇଛେ, ମାନେ that is କୌଣସି ପ୍ରକାର ଯଦି ସେଟା ଇଟା ହେଇତା, ମୁଇଁ ସେତ୍କି ବି ମୁଇଁ ଆଉ ମାନେ ସେତ୍କି ଧ୍ୟାନ ଯେହେତୁ ଖାଇବାର ଟାଇମ୍ ବି ହେଲାନ, ଇଆଡ଼େ ଇଟା ଧରିକରି ଆସୁଛେଁ। ମୁଁ ମୋର ପେମେଣ୍ଟ କଲି, ଯେତ୍କି ଏଜିଟି ତାର ପ୍ରାଇସ୍ ଅଛେ, ସେତ୍କି ପ୍ରାଇସ୍ ହିସାବରେ ମୁଁ ପେମେଣ୍ଟ କରିକି ଧରିକରି ଆସିଲି। ଘରକେ ଆସିଲି, ମୋର ମିସେସ୍କୁ କହିଲି ଯେ ଛୁଆ ଏଇଟା କହୁଥିଲା କହିଲି। ସେଥିରେ ଥ୍ରୀ ପିସ୍ ଅଫ୍ ମାନେ ଗୋଟେ ଗୋଟେ ପରଟାର ବୋଧେ ତିନିଟା ଥିଲା, 300 ଗ୍ରାମର ବୁଫେଟ୍ ମେଥି ପରଟା। ସେଇ ଜିନିଷଟାକେ ଜଷ୍ଟ ମୋର ମିସେସ୍କୁ କହିଲି ଯେ ଜଲ୍ଦି କରି ମୋତେ ବି ଭୋକ ଲାଗଲାନ, ଆଉ ଏଟାକେ ଟିକେ ଜଷ୍ଟ ଗରମ କରିଦିଅ, ଏଥିରେ ଯେନ୍ ହିଟ୍ ଆଣ୍ଡ ସର୍ଭ ଲେଖା ହେଇଛେ, ଇନଷ୍ଟାଣ୍ଟ ଏଟାକେ କରିପାରମା। ଆଉ ସେ ହିସାବରେ ମୋର୍ ମିସେସ୍ ସେଟାକେ ଦେଲେ। ଆଉ ମୋର୍ ବଡ଼ ଝିଅକେ ମୁଇଁ କହିଲି, ବେଟା ତୁଇ ବି ଖାଇବୁ ବୋଲି ଯେ ନାଇଁ, ମୁଇଁ ନି ଖାଇବା ବାପା ବୋଲା। ମୋର୍ ସାନ ଝିଅକେ ଗୋଟେ ୟୁନିଟ୍ ମାନେ ମେଥି ପରଟାର ଗୋଟେ ପିସ୍ ଆଉ ଦୁଇ ପିସ୍ ମୁଇଁ ଖାଇଲି, ଭଲ ଲାଗୁଥିଲା ବୋଲିକରି। 3, 3:30 ବଜେରୁ ମୋର୍ ଛୁଆ କମ୍ପ୍ଲେନ୍ କଲା, ବାପା ମୋତେ ବାନ୍ତି ବାନ୍ତି ଲାଗୁଛେ ବୋଲା। ବାନ୍ତି ଥରେ ଦୁଇ ଥର କଲା, ତାରପରେ ଆଜକେ ଖାଲି ମୁଇଁ ମୋତେ ମାନେ ଝାଡ଼ା ହଉଛି ବୋଲିକରି ପୁରା ଲୁଜ୍ ମୋସନ୍, ଏକଦମ ପତଲା, ମାନେ ପୁରା ତରଳ ଝାଡ଼ା ହେଲା, ବାନ୍ତି ହେଲା। ତାରପରେ ପରେ ଇନ୍ ଇନଷ୍ଟ୍ରୁମେଣ୍ଟେସନ୍ ସେ ଟାଇମ୍ ଭିତରେ ବି ମୋତେ ଡିସକମ୍ଫର୍ଟଟା ଆରମ୍ଭ ହେଲା। ମେଥି ପରଟାର ତାର ସେ ଯେନ୍ ଲିଫଲେଟ୍ଟା, ଯେନ୍ କଭରଟା ଅଛି, ଆଣ ସେ ଡଷ୍ଟବିନ୍ରୁ ବୋଇଲି। ସେଥିରୁ ଯେତେବେଳେ ଜାଣିଲି ଯେ ଅଲରେଡ଼ି ତାର ଏକ୍ସପାଇରେସନ୍ର 2 ମାସ ବିତି ଯାଇଛି, ଅତିବାହିତ ହେଇଯାଇଛି। ଧରିକରି ମୁଁ ପଲାଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଭୀମ ଭୋଇ ମେଡ଼ିକାଲ କଲେଜକେ। ଆଉ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ, ଏମର୍ଜେନ୍ସି କାର୍ଡ଼ରେ ମୁଇଁ ସେନେ କନସଲ୍ଟ କରି କରି ସାର୍ଙ୍କର ଯାହା ଆଡ଼ଭାଇସ୍ ହେଲା, ଏକର୍ଡ଼ିଂଲି ସେ ଟ୍ରିଟମେଣ୍ଟ ହିସାବରେ ମୁଇଁ ମେଡ଼ିସିନଟା ଧରିକରି ଇମିଡ଼ିଏଟଲି କାଁ ହେଲା, ସେତ୍କି ବେଲେ ମୁଇଁ ଆଉ ସେ ମାନେ ଇ କଥାକେ ନେଇ ଯେ ସେ ଫୁଡ଼୍ ପଏଜନିଂ କି କାଣା ଏ ବୋଲିକରି କି ଆଉ ଏତେବେଲେ ମୋର୍ ଛୁଆର କଣ୍ଡିସନ୍ ବି ନେଇଥିରି ଯେ ମୁଇଁ ସେତେବେଲେ ତାର କୌଣସି ବାନ୍ତି କି ମାନେ ଝାଡ଼ାକେ ସେନେ କଲେକ୍ଟିଭ୍ କରବାର୍ ଲାଗି, ଯେହେତୁ ସେତେବେଲେ ମୋର୍ ସିଚୁଏସନ୍ ବି ଠିକ୍ ନି ଥିଲା ଆର୍ ମୋର୍ ଛୁଆର କଣ୍ଡିସନ୍ ବି ଇନିସିଆଲି ମାନେ ଡିକ୍ରିଜ୍ କରିତେ ଯାଉଥିଲା, ତାର ଡିହାଇଡ୍ରେସନ୍ ପୋଜିସନ୍, ଜିଭ୍ଟା ଶୁଖାଶୁଖି ହେଇଗଲା। ତ ଇ ହିସାବରେ ମୁଇଁ ଚାହିଁଲି ଯେ ନାଇଁ, ଇତାର ଗୋଟେ ଆଶ୍ରୟ ନେମି ବୋଲି ଭାବିଲି। ଆଉ ଆମର୍ ଜିଲ୍ଲା ଖାଉଟି ଅଦାଲତରେ ମୁଇଁ ମୋର୍ ଯାହା କିଛି ଯେନ୍ ସମସ୍ୟା ଥିଲା, ସବୁ ଡକୁମେଣ୍ଟ ସାଙ୍ଗେ ମୁଇଁ ସାର୍ଙ୍କର ଆମର ଡିଷ୍ଟ୍ରିକ୍ଟ କନଜ୍ୟୁମର ସେଣ୍ଟ୍ରାଲ ଫୋରମ୍ରେ ମୁଇଁ ମୋର୍ ପିଟିସନ୍ଟା ଦାୟର କଲି। ଆଉ ପାଖାପାଖି ମାନେ ଗତ ବର୍ଷ ଡିସେମ୍ବରରୁ ମୋତେ ଶୁଣାଣି ଲାଗି, ମାନେ ମୋର ଅର୍ଡ଼ର କରବାର୍ ଲାଗି ମୋତେ ମାନ୍ୟବର ଆମର ଡିଷ୍ଟ୍ରିକ୍ଟ ରିଡ୍ରେସାଲ ଫୋରମ୍ର ରବୀନ୍ଦ୍ରନାଥ ତ୍ରିପାଠୀ ସାର୍, ନାରାୟଣୀ ମିଶ୍ର ମ୍ୟାଡ଼ାମ୍ ମୋତେ ମୋର ବି ଫେଭରରେ ଏସବୁକେ ଅନୁଭବ କରିକି ଯାହା କିଛି ସେ ବିଭିନ୍ନ ପ୍ରକାର ଆଇନଗତ ସବୁ ତର୍ଜମା କଲା ପରେ ଆଉ ବର୍ତ୍ତମାନ ଇ ଅର୍ଡ଼ରଟା ବର୍ତ୍ତମାନ ଦିଆହେଇଛେ, ଯେନ୍ଟାକି ରିଲାଏନ୍ସର ମାନେ ବିରୁଦ୍ଧରେ ଯାହା କିଛି ଫାଇନ୍ଟା କରାହେଇଛି 2 ଲକ୍ଷ ଟଙ୍କା, ଆଉ at the rate of 9% for ସେ ମାନେ କେସ୍ର ଯେନ୍ କିଛି ଡିଲେ ପେମେଣ୍ଟ ଅଫ୍ ତାଙ୍କର ଯେନ୍ ଦେବେ ଯେନ୍ ଫାଇନ୍ ଆମାଉଣ୍ଟଟାକେ, ସେଥିରେ 9% ଦିଆହେଇଛି। ଆଉ ମୋର ଯେନ୍ କମ୍ପ୍ଲେନ୍ ଥିଲା, ମୁଇଁ ମୋର ଯାହା ବିଜନେସ୍ର ଆଜ୍ ପାର୍ ଲସ୍ ଆଉ ମୋର ମାନେ ଏଇଟାକେ ସେଥିରେ ଲକ୍ଷେ ଟଙ୍କା ଦେଇଛନ୍। ଆଉ ମୋର ଯେନ୍ ଅଦର ଯାହା ଯାହା ରହେଲା, ସେ ସରାଉଣ୍ଡିଂ ଏସେଟ୍ ଡକୁମେଣ୍ଟେସନ୍ ପ୍ରୋସେସଟା ଯେନ୍ଟା ଆମର ଜୁଡ଼ିସିଆରୀ ଯେନ୍ ପ୍ରୋସିଜର୍ ମାନେ କରାହେଇଛି, ସେଥିର୍ଲାଗି 3,000 ଟଙ୍କା ଦିଆହେଇଛି। ଆଉ ଏଇଟାର ଅନାଦାୟ ଯଦି ଡିଲେ ହେବା ବୋଲେ per annum 12% rate of ଇଣ୍ଟରେଷ୍ଟରେ ଏଇଟା କରବାର୍ ଲାଗି ଆମର ବଲାଙ୍ଗୀର ଖାଉଟି ଅଦାଲତ ମାନେ ନିର୍ଦ୍ଦେଶ ଦେଇଛୁ।